ଅଭିନବ ଉପାୟରେ ସୁନା ଗହଣା ଦୋକାନରୁ ଲୁଟ୍ ଉଦ୍ୟମ ବ୍ୟର୍ଥ। ଦୋକାନ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଧରାପଡ଼ିଲେ ଜଣେ ଲୁଟେରା। ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଥିବା ହଲମାର୍କ ଦୋକାନରେ ପୂର୍ବରୁ ଜଣେ ଗ୍ରାହକ ଗୋଲ୍ଡ ସ୍କିମ୍ର ଟଙ୍କା ଡିପୋଜିଟ୍ କରିଥିଲେ। ଗ୍ରାହକ ଜଣ ଠିକ୍ ସମୟରେ ମଧ୍ୟ ତାଙ୍କର ସୁନା ଦୋକାନରୁ ନେଇଯାଇଥିଲେ। ହେଲେ ତାଙ୍କ ସେହି ପୁରୁଣା କାଗଜ ଓ ଏଗ୍ରିମେଣ୍ଟ ଦେଖାଇ ଆଉ ଜଣେ ବ୍ୟକ୍ତି ସୁନା ନେବାକୁ ପହଞ୍ଚିଥିଲେ। ଦୋକାନ କର୍ମଚାରୀଙ୍କ ମନରେ ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଠକ ଲୁଟେରାର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ଠକ ଲୁଟେରାକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ତ ସେ ଫ୍ରଡ଼୍ରେ ଆମର ସେପଟ ଜନପଥ ବ୍ରାଞ୍ଚର ଗୋଟେ ଏମ୍ପ୍ଲୟିଜ୍ ସେଥିରେ ସାମିଲ ଥିଲା, ଯିଏକି ତାକୁ ଗୋଟେ ଆମ କମ୍ପାନୀର ସ୍କିମ୍ ବହି ଦେଇ ଦେଇଥିଲା। ସେଥିରେ ଲେଖିକି ସେଇ ସେମ୍ କଷ୍ଟମରର ବହିଟାକୁ ଆଉ ଗୋଟେ ନୂଆ ବହିରେ କପି କରିକି ତାକୁ ଦେଇ ଦେଇଥିଲା, ଆଉ ସେ ବହିଟା ଏପଟକୁ ଧରିକି ସେ ଆସିଥିଲା। ତେଣୁ ଆମେ ତାକୁ ଧରି ନେଲୁ ଏବଂ ପୋଲିସକୁ ଇନଫର୍ମ କଲୁ, ଆଉ ପୋଲିସ ଆସି ତାଙ୍କୁ ଆରେଷ୍ଟ କରିକି ନେଇକି ଗଲେ।